ଗ୍ରୀଷ୍ମ ପ୍ରଭାବରେ ପ୍ରଖର ଖରାକୁ ଦୃଷ୍ଟି ଆଗରେ ରଖି ସରକାର ସମସ୍ତ ସ୍କୁଲ ଓ କଲେଜ ବନ୍ଦ କରିଥିବା ବେଳେ ବାଂଶପାଳ ବ୍ଲକ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ବୋଲି ଏଠି ଠିକାଦାର ଜୋର ଜବରଦସ୍ତ ଚଳାଇଛନ୍ତି ଇଂରେଜ ଶାସନ। କମ୍ ମଜୁରୀରେ ଦିନ ଗୋଟାଏ ପର୍ଯ୍ୟନ୍ତ ଶ୍ରମିକ ଓ ଶିଶୁ ଶ୍ରମିକମାନଙ୍କୁ ଗାଈ ଗୋରୁ ପରି ଖଟାଉଛନ୍ତି ଠିକାଦାର। ଏପରି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ କଣ୍ଡକଳାଠାରୁ ଜମ୍ଭୀରିପଶିକୁ ସଂଯୋଗ କରୁଥିବା ରାସ୍ତାରେ ଆରଡି ଡିପାର୍ଟମେଣ୍ଟର ଦୁଇଟି ବ୍ରିଜ୍। କଣ୍ଡକଳା ଓ ଚାନ୍ଦପଶିଠାରେ କାମ ଚାଲୁଥିବା ଦୁଇଟି ବ୍ରିଜ୍ ପୂରାପୂରି ନିମ୍ନମାନର ଦେଖିବାକୁ ମିଳିଛି। କମ୍ ଭାଗ ମାପରେ ଚାଲିଛି କାମ। କ୍ରସର ମେଣ୍ଟାଲ ବଦଳରେ ଗଚ୍ଛିତ ଥିବା ଜଙ୍ଗଲରେ ପଥରକୁ ମେଣ୍ଟାଲ ଭାବେ ବ୍ୟବହାର କରୁଥିବା ପରେ ତହସିଲଦାର ବାବୁ ଗୋଡ଼ ଉପରେ ଗୋଡ଼ ପକାଇ ବସି ରହିଛନ୍ତି। ଶ୍ରମିକମାନଙ୍କ ପାଇଁ ପାଣିର ବି କୌଣସି ବ୍ୟବସ୍ଥା ନାହିଁ। ସେପଟେ ବିନା ସୂଚନା ଫଳକରେ ଚାଲିଛି କାମ। ଏ ବିଷୟରେ ଜେଇଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ଜେଇ ମହାଶୟ ଦେହର ଅସୁସ୍ଥତା ଦେଖାଇ ଘରେ ବସି ରହିଛନ୍ତି।
ବୟସ କେତେ? ବୟସ କେତେ? ହେଁ, ମିନିମମ୍ଟା ହେବ 12-13 ବର୍ଷ। ହେଁ, କ'ଣ କରୁଛନ୍ତି ନି? ଗୋଟେ ଜାଗା କାମ କରୁଛ କେମିତି ଏତେ ଖରାରେ?
ସେମାନେ ତ ଛାଡ଼ୁନାହିଁ।
ଛାଡ଼ୁନାହାନ୍ତି? କ'ଣ କହୁଛନ୍ତି?
ରାଗୁଛନ୍ତି।
ରାଗୁଛନ୍ତି? କ'ଣ କହିକି ରାଗୁଛନ୍ତି? କ'ଣ କହିକି ରାଗୁ?
କର ବେଗେ ବେଗେ ସର।
କେତେ ଟଙ୍କା ଦେଉଛନ୍ତି ମଜୁରୀ? କେତେ ଟଙ୍କା ଦେଉଛନ୍ତି?
200 ଟଙ୍କା।
200 ଟଙ୍କା ମଜୁରୀ? 200 ଟଙ୍କା ମଜୁରୀରେ ଗୋଟେ ଯାକେ କାମ କରାଉଛନ୍ତି। କେତେବେଳୁ ଆସିଛ?
ସକାଳୁ।
ସକାଳୁ ଆସିଛ? ହଁ, କ'ଣ ବୋଲି ରାଗନ୍ତି?
ଏମିତି କର, ବସିଥାଅ, ବେଗେ ବେଗେ କାମ କଲେ ସରାଇବା ବୋଲି।
ହଁ, ହଉ।
ବସିଛୁ। କବିତା ପ୍ରଧାନ।
କେତେବେଳେ ଆସୁଛନ୍ତି ଭଉଣୀ?
8ଟା ବେଳେ।
8ଟା ବେଳେ ଆସୁଛନ୍ତି?
ହଁ, 8ଟା ବେଳେ।
କେତେ କ'ଣ ମଜୁରୀ ଦେଉଛନ୍ତି?
200 ଟଙ୍କା।
ପାଣି ଫାଣି ବ୍ୟବସ୍ଥା?
ନାଇଁ।
ଏତେ କମ ମଜୁରୀରେ କାମ କରୁଛନ୍ତି?
ଆଉ ପାଣି କିଏ ଦେଉଛି? ଆମେ ନିଜେ ଆଣିକି ପାଣି ପିଉଛୁ।
କେତେ ଯାକେ କାମ କରୁଛ?
କାମ କରୁଛୁ ଗୋଟେ ଜାଗା।
ଗୋଟେ ଯାକେ? ଏତେ ଟାଣ ଖରାରେ ଗୋଟେ ଯାକେ କାମ କରୁଛ?
ହଁ।
କହିଲେ କ'ଣ କହୁଛନ୍ତି ଏତେ?
ତାଙ୍କେ ରାଗୁଛନ୍ତି, ଆଉ ଗୋଟେ ବେଳେ ଯାକେ କାମ କର, ଗୋଟେ ବେଳେ ଛୁଟି କରିବି, ତୁମେ 9ଟା ବେଳେ କାମ କରୁଛ ବୋଲେ। ଆମେ ତ 8ଟା ବେଳେ ଆସିକି ଆମେ ସିମେଣ୍ଟ ଆଗରୁ ଆଣିକି ରଖିବା କଥା ସିଏ, ଆମେ ଆସିକି କାମ କରିଦଉ।
ମଜୁରୀ ବି କମ ଦଉଛନ୍ତି, କିଛି କହୁନାହାନ୍ତି?
ହଁ, ଦେଉଛନ୍ତି 200 ଟଙ୍କା।
ରୁହ ଟିକେ।
ନାଁଟା କୁହନ୍ତୁ।
ହଁ, ମୋ ନାଁ ହେଉଛି ବସନ୍ତ ସାହୁ।
କ'ଣ କହିବେ ଆପଣ, ଏଠି କ'ଣ ଅଛନ୍ତି?
ସୁପରଭାଇଜର।
କ'ଣ କହିବେ, ଯେଉଁ ଗୋଟେ ଯାକେ କାମ କରୁଛନ୍ତି ଏତେ ପ୍ରବଳ ଖରାରେ, ଟାଣ ଫାଟିରେ, କ'ଣ କହିବେ ଆକୁ ନେଇକି?
ଲୋକମାନଙ୍କୁ ମୁଁ ବାରମ୍ବାର କହୁଛି 7ଟାରେ ଆସ, ସେ 9ଟା ବେଳକୁ ଆସିକି ପହଞ୍ଚିବେ। ମୁଁ କ'ଣ କରିପାରିବି?
ପାଣି ବ୍ୟବସ୍ଥା ନାହିଁ, କମ୍ ଏଜ୍ର।
ପାଣି ପାଇଁ ଜଣେ ଲୋକ ରହିଛି, ପାଣି ବୋହି ଚାଲିଛି।
କମ୍ ଏଜ୍ର ପିଲାକୁ ବି କାମ କରାଉଛନ୍ତି।
ନା।
ଗୋଟେ ବେଳେ କାମ କରାଉଛନ୍ତି ଏତେ ଟାଣ ଖରାରେ ଆଜ୍ଞା।
12:30 ମୁଁ ବନ୍ଦ କରିଦେଉଛି।
ଗୋଟେ ବାଉଁଶପାଳ ବ୍ଲକ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହେଉଛନ୍ତି ବୋଲି କ'ଣ ଲୋକମାନଙ୍କୁ ଭୁଆଁ ବୁଲାଉଛନ୍ତି, ଠକୁଛନ୍ତି କି?
ନାଇଁ, ସେମିତି
ଆଜ୍ଞା।
ଲାଗିନା, ବନା ହେଇଯାଇଛି, ଆସିବ ଆଉ।
କାମ ଆରମ୍ଭ ହେବା ମାତ୍ରେ ତ ଆଗେ ଡିସପ୍ଲେ ବୋର୍ଡ ଲଗାଇବା କଥା, ତାର ଏଷ୍ଟିମେଟ୍ କେତେ, କ'ଣ କେତେ ଲେଖା ସବୁ କିଛି ରହିବା କଥା। ଡିସପ୍ଲେ ବୋର୍ଡ ବି କାମ ମାନେ ନାହିଁ, କାମ ହେଉଛି, କ'ଣ କହିବେ?
ଆଉ କ'ଣ କହିବେ, ଲାଗିନା ଲାଗିଯିବ କାଲି ଭିତରେ।
ଡିସପ୍ଲେ ବୋର୍ଡ ନାହିଁ ତ କୌଣସି କିଛି ତଥ୍ୟ ଜାଣି ହେବ ନାହିଁ।
ହଁ।
ବାଂଶପାଳରୁ ରିପୁନ ବାରିକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।